ଭାବରେ ସମସ୍ତ ଝାରସୁଗୁଡ଼ାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆମର ପ୍ରିୟ ମାନନୀୟ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆପଣ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଆମେ ନମସ୍କାର କରୁ, ଦୁଇଟା ହାତ ଯୋଡ଼ିକି ନମସ୍କାର ହୁଏ। ତ ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଏବଂ ସମସ୍ତଙ୍କର କୋଅପରେସନ୍ ଏବଂ ତାଙ୍କର ସାହାଯ୍ୟରେ ଆଜି ଆମ ଝାରସୁଗୁଡ଼ାରେ ଏବଂ ଆମ ଓଡ଼ିଶାରେ ପୁରୀ ହାୱଡ଼ା ବନ୍ଦେ ଏକ୍ସପ୍ରେସ୍ ଚାଳନ ହେଇଛି। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ଏହି ବିକାଶର ମଙ୍ଗ, ଏହି ବିକାଶର ଚିନ୍ତାଧାରା ଏବଂ ଏ ବିକାଶର କାର୍ଯ୍ୟ ସବୁବେଳେ ଆମ ଓଡ଼ିଶାରେ ଏମିତି ଚାଲି ରହିବ ବୋଲି ଆଶା ହେଉଛି କି ସବୁବେଳେ ବିକାଶର କାମ ସବୁବେଳେ ଚାଲି ରହିଥାଏ, ବିକାଶ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଏ। ତ ଡେଫିନେଟଲି ଭାବରେ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଝାରସୁଗୁଡ଼ାରେ ଆଗାମୀ ଦିନରେ ରେଲୱେ କ୍ଷେତ୍ରରେ ବହୁତ ଆଗାମୀ ଦିନରେ ବି ବିକାଶର କାର୍ଯ୍ୟ ଚାଲି ରହିବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଆଉ ସବୁବେଳେ ଶେଷରେ ଧନ୍ୟବାଦ ଦେବାକୁ ଚାହିଁବି ଆମ ରେଳମନ୍ତ୍ରୀଙ୍କୁ, ଯେଉଁମାନେ ଆମ ଝାରସୁଗୁଡ଼ା ପାଇଁ ଏବଂ ଆମ ସମସ୍ତ ଓଡ଼ିଶା ପାଇଁ ରେଳ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କାମ ଆଗକୁ ନେଇଛନ୍ତି।
ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଓଡ଼ିଶାବାସୀଙ୍କର ସ୍ୱପ୍ନ ଆଜି ନରେନ୍ଦ୍ର ମୋଦି ସରକାର ସାକାର କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଯାଏଁ ଆଜି ଆରମ୍ଭ ହେଲା ଏବଂ ଝାରସୁଗୁଡ଼ା ପାଇଁ ମଧ୍ୟ ଏକ ଶୁଭ ଦିନ ଯେ ଝାରସୁଗୁଡ଼ାରୁ ମନୋହରପୁର ଯାଏଁ ଯେଉଁ ତୃତୀୟ ଲାଇନ୍ ଆଜି ତାକୁ ଡେଡିକେଟ୍ କରାଯାଇଛି। ଏବଂ ତାଠୁ ଆହୁରି ଖୁସିର ବିଷୟ ହେଉଛି, ଯେଉଁଟା ଆଜି ମାନନୀୟ ରେଲୱେ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଯେଉଁ ରେଲୱେ ମନ୍ତ୍ରୀ ଘୋଷଣା କଲେ, ତାହା ବାସ୍ତବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଅତ୍ୟନ୍ତ ଖୁସି ଦେଇଛି ଏବଂ ପ୍ରମାଣିତ କରିଛି ଯେ ନରେନ୍ଦ୍ର ମୋଦି ସରକାରଙ୍କର ବିକାଶର ଧାରାର ଫୋକସ୍ରେ ଝାରସୁଗୁଡ଼ା ଅଛି କହିକି, ଯେ ଝାରସୁଗୁଡ଼ା ଦେଇକି ମଧ୍ୟ ଅତି ଶୀଘ୍ର ଗୋଟେ ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଯିବ। ଇଏ ଆଜି ସବୁଠୁ ବଡ଼ ଖୁସିର ବିଷୟ ଥିଲା ଝାରସୁଗୁଡ଼ା ପାଇଁ। କିନ୍ତୁ ଓଡ଼ିଶାରେ ଯେଉଁ ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଆଜି ଆରମ୍ଭ ହେଲା ଏବଂ ଓଡ଼ିଶାର ସମସ୍ତ ରେଲୱେ କନେକ୍ଟିଭିଟି 100% ଇଲେକ୍ଟ୍ରିଫିକେସନ୍, ଇଏ ବାସ୍ତବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ। ଆମେ ସମସ୍ତେ ଝାରସୁଗୁଡ଼ାବାସୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଥିଲେ ଯେ ଓଡ଼ିଶାରେ 57ଟି ଷ୍ଟେସନ ଆଇଡେଣ୍ଟିଫାଏଡ଼୍ ହେଇଛି ଏବଂ ତା ଭିତରେ କିଛି ପ୍ରମୁଖ ଷ୍ଟେସନ ଯେଉଁଟା ବିଶ୍ୱସ୍ତରର ହେବ, ସେ ଭିତରେ ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ ଅଛି। ଏବଂ ସବୁଠୁ ସୁଖଦ ବିଷୟ ହେଉଛି ଯେ ଝାରସୁଗୁଡ଼ା ରେଲୱେ ଷ୍ଟେସନର ଯେଉଁ ପୁରୁଣା ବିଲ୍ଡିଂ, ସିଏ ଯେଉଁଭଳି ଅବସ୍ଥାରେ ଅଛି, ସେଭଳି ଅବସ୍ଥାରେ ରହି ଏହାକୁ ଏକ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନରେ ପରିଣତ କରାଯିବ। ୟାଠୁ ବଡ଼ି ଖୁସିର କଥା କିଛି ହେଇନପାରେ। ଏ ଝାରସୁଗୁଡ଼ା ପ୍ରତି ନରେନ୍ଦ୍ର ମୋଦି ସରକାରର ବିକାଶର ଧାରା, ଝାରସୁଗୁଡ଼ା ପ୍ରତି ଯେଉଁ ତାଙ୍କର ସଦ୍ଭାବନା ରହିଛି, ତାର ପ୍ରତୀକ।
ଗୋଟେ ବହୁତ ଗର୍ବର ଦିନ, ଗୋଟେ ଐତିହାସିକ ଦିନ ଯେ ଆମ ଓଡ଼ିଶାରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁ ହେଇଛି, ଆଉ ଯେଉଁଟାକି ଆମ ମାନେ ବହୁତ କମ୍ ସମୟ ଭିତରେ ପୁରୀରୁ ଆମର ୱେଷ୍ଟବେଙ୍ଗଲରେ ପହଞ୍ଚି ପାରିବା, କାଲକାଟାରେ ଆମେ। ତ ଆମେ ନିଶ୍ଚିତ ଭାବରେ ଏଇଟା ଆଶା କରିବା ଯେ ଆମର ଝାରସୁଗୁଡ଼ା ବାଟ ଦେଇକି ଯେମିତି ଏଇ ବୁଲେଟ୍ ଟ୍ରେନ୍ଟା ଯାଇପାରିବ, ସେଥିଲାଗି ଆମେ ନିଶ୍ଚିତ ଭାବରେ ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଆମର ନରେନ୍ଦ୍ର ମୋଦିଙ୍କୁ ପ୍ରାର୍ଥନା କରିବା। ଆଉ ଆମର ପ୍ରାୟ 100% ରେଲୱେ ଷ୍ଟେସନ ଗୁଡ଼ାକ ଇଲେକ୍ଟ୍ରିଫିକେସନ୍ ହେଇଛି, ସେଥିପାଇଁ ମଧ୍ୟ ଆମେ ଆମର
आप कितना आगे बढ़ेंगे? हम यहाँ पर है, यहाँ तो जहाँ तो हो तो वहाँ करिए।
ଦେବା ଏତିକି।
क्योंकि हम एक ऐसा सोचिए, हम जो स्टेशन बनाएंगे वो 30-40 साल या 50 साल तक उसका महत्वपूर्ण महत्व रहना चाहिए। इसलिए हम उसको थोड़ा सही ढंग से पूरा प्लान करके, कितना भी ट्रैफिक बढ़े, किसी भी तरह का ट्रैफिक बढ़े, उसको मीट करते हुए मॉडर्न फैसिलिटीज़ के साथ साथ हम तैयार करेंगे और वो जल्द से जल्द प्लान हो जाएगा और वो एक बार में तो ख़त्म नहीं होगा, फेज़ वाइज उसका लागू होगा। रेलवे का इंफ्रास्ट्रक्चर जो है वो लॉन्ग जेस्टेशन वाला है। जैसे आपने आज देखा, थर्ड लाइन का मनोहरपुर टू झारसुगुड़ा थर्ड लाइन का डेडिकेशन हुआ है, ऐसा फोर्थ लाइन भी आएगा। हर सच इंफ्रास्ट्रक्चर पंक्चुअलिटी और पैसेंजर अम्यूनिटीज़ को इम्प्रूव करेगा और आप भी उसका जल्द से जल्द फ़ायदा देखेंगे।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।